Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆସିଲା। ତ ମମି ହେରିକା ସବୁ ଯାଇଛନ୍ତି ଅଜାଙ୍କ ଘରକୁ, ସେମାନେ ସବୁ ଏଇନେ ଫେରୁଛନ୍ତି। ତ ଆଜି ହେଉଛି ଆମ ମାନିମାର ବାର୍ଥଡେ। ଆରଥର ବି ପ୍ରିଭିୟସ୍ ଥର ଗୋଟେ ବ୍ଲଗ୍ କରିଥିଲି, ଏଇଥର ବି ବ୍ଲଗ୍ କରୁଛି। ପାପାଲି ଯାଇଥିଲା କଲେଜ, ସେଇଠୁ ସେ ନେଇକି ଆସିଲା ପରିବା ଫରିବା ସବୁ ନେଇକି ପଳେଇ ଯାଇଛି। ଏଇନେ ଖାଲି ମମି ହେରିକା ଆସିଲେ ଆମେ କେକ୍ଟା କାଟିବା, ବିରିୟାନୀ ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଯିବା, ସବୁ ଷ୍ଟାର୍ଟ କରିବା। ଆମେ ଏଇନେ ଯାଉଛୁ ଟିକିନାନୀ, ପାପାଲି, ମୁଁ ପନିର ଆଣିବା ପାଇଁ। ଆମର ସବୁ ଜିନିଷ ପାପାଲି ଯାଇକି କିଣି ଦେଇକି ଆସିଥିଲା ଯେତେବେଳେ କଲେଜ ଯାଇଥିଲା, ସିଆଡ଼ୁ ସିଆଡ଼ୁ ସେ ସାଙ୍ଗେ ସାଙ୍ଗେ ତାର ନେଇକି ପଳେଇ ଆସିଥିଲା। ଏବେ ଆମେ ବାକି ତକ ଯାହା ରହିଲା ତାକୁ ଆଣିବାକୁ ଯାଉଛୁ। ଚାଲନ୍ତୁ ଯିବା। ଆମେ ତ ଏଇନା ଖାଇଦେଇକି ବି ପଳେଇ ଆସିଲୁ। ଯାଇଥିଲୁ ମାମୁନି ଆଉ ସୁମୁନୁ, ତା ଭଉଣୀ, ପାପାଲି, ମୁଁ ଚାରି ଜଣ ଯାକ ଗୋଟେ ଗାଡ଼ିରେ ବସିକି ଯାଇଥିଲୁ। ଖାଇକି ଆସିଲୁ ବରା, ସିଙ୍ଗଡ଼ା, କଟଲେଟ୍, ତାପରେ ଗୁଲଗୁଲା ସବୁ ଖାଇକି ଆସିଲୁ। ପୁରା ମଜା ଲାଗିଲା ଆଜି, ବଢ଼ିଆ ଲାଗିଲା।
ପୁରା ଖରାପ କଥା କହିକି।
ହଁ, ସେ ମୋତେ କ'ଣ ଗୋଟେ କହୁଛି। ହଉ ଚାଲନ୍ତୁ ଯାଇକି ଆସିବା, ତାପରେ ବ୍ଲଗ୍ ସୁଟ୍ କରିବା। ଟାଟା। ଏଇଠି ଚାଉଳ ଅଲରେଡ଼ି ମୁଁ ଧୋଇକିରି ପୁରା ବତୁରେଇ ଦେଇଥିଲି ତାକୁ, 30 ମିନିଟ୍ସ ହେବ ଏଇଠି। ତାପରେ ପନିର ବି ଆମର ଛଣା ସରିଛି, ଆଉ ସବୁ କଟାକଟି ବି ସରିଛି। ଏଇଠି ଏଇନେ ଗୋଟା ଗରମ ମସଲା ପକେଇଦେଲି ଭାତରେ। ଫାର୍ଷ୍ଟ ଟାଇମ୍ କରୁଛି ଆଜି, ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଚାଉଳ ପକେଇବା। ତ ଏଇଠି ଏବେ ମୁଁ ମସଲା ରେଡ଼ି କରିଦେଇଛି ଆମ ଭେଜ୍ ବିରିୟାନୀ ପାଇଁ। ପାପାଲି ଏଇଠି ଆମର ପିଆଜ କାଟୁଛି। ଚାଲନ୍ତୁ ତାପରେ ଯାହା ଯାହା ନେକ୍ସଟ ପ୍ରୋସେସ୍ ହେବ ଦେଖେଇବି। ତ ଆମର ବିରାଟ ଯାଇଥିଲା ମାମୁଁ ଘର, ପଳେଇ ଆସିଛି।
ମୁଁ ସାଇକେଲ ଚଲେଇବି।
ଅଜା, ଗୁନୁ, ଆଈ ସମସ୍ତେ ପଳେଇ ଆସିଛନ୍ତି ଘରକୁ।
ଡାଡି,
ହଁ, ମାମୁଁ ବି ପଳେଇ ଯାଇଛନ୍ତି।
ତୁ କହିସାରିଲୁ ସେ କହିନି।
ବିରାଟ, ଆଜି ଆମର କ'ଣ ତିଆରି ହେଉଛି?
ମୁଁ ଜାଣିନି। ବିରିୟାନୀ।
କିଏ ତିଆରି କରୁଛି? ହେଲା, ମୁଁ ତିଆରି କରିଛି।
ବୁଲଟି ଦିଦି ଏମିତି କହୁନ।
କିଏ ତିଆରି କରିଛି?
ବଡ ପାଟିରେ କହୁନ।
ବୁଲଟେ ଦେ।
ଖାଇବା ରାତିରେ ହେଲା।
ବ୍ଲାଷ୍ଟର ଓଡ଼ିଆ ବ୍ଲଗ୍ସ ଟେଷ୍ଟି ଲାଗିବ କଣ ଟାଟା ଲାଗିବ କି?
ୟେସ୍। ତ ଏଇନେ ପିଆଜ ବି ଆମର ଭଜା ହେଇଯାଇଛି। ପିଆଜ ଭଜା ସରିଲା, ମୁଁ ଏଇନେ ତେଲ ଗରମ କରିଛି, ଏଥିରେ ଗୋଟା ମସଲା ପକେଇବି, ତାପରେ ଦମ୍ ହେରିକା ମାରିବି। ପକେଇକି ସବୁ ମସଲା ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଏବେ ମୁଁ ଲେୟାରିଂ କରିକି ୟାକୁ ରଖିଦେଇଛି ଦମ୍ ମାରିବା ପାଇଁ। ଦେଖନ୍ତୁ, ଆମର ଲେୟାରିଂ ପୁରା ହେଇଯାଇଛି।
କିଛି କରିନି, କିଛି ସେ କରିନି ସବୁ।
ନାଇଁ, ଆଉ ସବୁ ବିରିୟାନୀ ଏଇନେ ଦମ୍ ମାରିବା ପାଇଁ ରେଡ଼ି।
ତ ମୁଁ ଏଟା
ତ ଏବେ ତ ମୋର ବିରିୟାନୀ ଅଧା ଅଧୁରା ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଦମ୍ ମାରିକି ତ ମୁଁ ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଯିବା, ଏଇନେ ରେଡ଼ି ହେବା, କେକ୍ କଟିଂ କରିବା। ରାତି କେତେଟା ହେଲାଣି? 10ଟା ହେଲାଣି ବୋଧେ, 10ଟା ବାଜିଲାଣି। ମମି ହେରିକା ବି ସବୁ ପଳେଇ ଆସିଲେଣି। ତ ଏଇଠି ଆଈ ବି ବସିଛନ୍ତି। ଚାଲନ୍ତୁ ଯିବା, ଆମେ କେକ୍ କଟିଂ କରିବା ରେଡ଼ି ହେଇକି। ଏଇଠି ଏବେ ଆମର ସମସ୍ତେ ପଳେଇ ଆସିଛନ୍ତି,
କହିଲା ହଁ ହଉ ଆସୁଛି କାଲି ଆଉ ତୋର ଯଦି ଲେଟ୍ ହେଲା ମୁଁ କହିଲି ଆଉ ଇଏ ଅସମ୍ଭବ ନୁହଁ,
ମାମୁଁ ବି ପଳେଇ ଯାଇଛନ୍ତି।
କିନ୍ତୁ କପିରାଇଟ୍ ବାଜିଲେ ବାଜିବ ପ୍ଲିଜ।
ପଳେଇଲୁ।
ସ୍ନୋ ସ୍ପ୍ରେ ବି ଆସିଛି।
ଆଉ ଗୀତ ବି ବାଜିବ ନା ଟିକେ
ହଁ, ତୁ ମୋର ଗୋଟେ ଫଟୋ ରଖିଦେ, ମୁଁ
ନା ନା, ପ୍ଲିଜ୍।
ପ୍ଲିଜ।
ମୋର ତରକାରୀ ଗୋଳେଇ
କପିରାଇଟ୍ ବାଜୁଛି
ଆମ ବାର୍ଥଡେ ଗାର୍ଲ, ହ୍ୟାପି ବାର୍ଥଡେ।
ତରକାରୀ ଆଗ
ମୋ ସେ ଗୋଟେ ଫଟୋଟା ଯେନ ବାଡେ ଗଲେ ସରିଯିବ। ତାର ଫଟୋଟା
ମାଲୁ, ଏଇଠି ଆମ ବାର୍ଥଡେ କେକ୍।
ଏ ଆକୁ ଡାକୁନ,
ଆରେ ଆରେ
ରହ ଟିକେ, ରହ ଟିକେ।
ଆରେ ଆକୁ ଡାକୁନ, ଆରେ
କୁନି କାଟିବ କି?
କନେକ୍ଟ
ମାନକୁ ଡାକୁନ।
କୁନି କାଟିବ?
ସେ ମନେ କହୁଛି କନେକ୍ଟେଡ
ମୋର ଆଜି କାଲି
ଏଇଟା ତୋର କୁନି, ତୋ ବାର୍ଥଡେ ଆଜି।
ଡିଷ୍ଟର୍ବ କରନି ସମସ୍ତେ।
ସାଣ୍ଡା ଟିକେ ଫୋନ ମତେ ଦେ, ମୁଁ ଧରିବି।
ହଁ, ଆରେ ତୋ ବାର୍ଥଡେ।
କଣ ପାଇଁ ତୋ ମୋବାଇଲ ସେଟା
ତାଙ୍କୁ ତିନି ଜଣଙ୍କୁ ଡାକେ।
ଆରେ
ସେ ତିନି ଜଣଙ୍କର କୁଣିଆ କି?
ଆମେ ସମସ୍ତେ ପୁରା ରେଡି କେକ୍ କାଟିବା ପାଇଁ।
20 ଥର ତାଙ୍କୁ କହିଲେ ସେମାନେ କୁଣିଆ କି?
ବାପି ଆମର ଯାଇଛନ୍ତି ସମ୍ବଲପୁର ତାଙ୍କର କ'ଣ କାମରେ। ବାପି ଆଜି ଫେରିବେ କେତେଟା? ତ ସେଇ 11ଟା ପାଖାପାଖି ଟ୍ରେନ୍ ଲେଟ୍ ଅଛି, ଆସିବେ, ପହଞ୍ଚିବେ। ତ ମା ତ ନାହିଁ, ମା ତ ସମ୍ବଲପୁରରେ ଅଛି, ମା ଆସିବନି ଏବେ, ମା କିଛି ଦିନ ପରେ ଆସିବ। ଆଉ ଏତିକି ଲୋକ ଆମର, ଆମେ ଏଇନେ କାଟିବୁ କେକ୍। ଆଉ ବାଭେର ସାଙ୍ଗମାନେ ଆସିଛନ୍ତି ଯାହା, ସେମାନେ କାଟିବେ।
ଓଭର ନାଇଟ୍ ହେଇଗଲାଣି, କେହି ଲୋକ ନାହାନ୍ତି।
ସେଇ ଲୋକ ନାହାନ୍ତି ଆଜି ଟିକେ, ନହେଲେ ଆମର ଏଇ ରୁମ୍ ପୁରା ପ୍ୟାକ୍ ହେଇଯାଇଥାନ୍ତା, ପ୍ୟାକ୍।
ଏଇଠି ସ୍ପ୍ରାଇଟ୍ ବି ଅଛି।
ସ୍ପ୍ରାଇଟ୍ ସ୍ପ୍ରେ କହୁଛି, ସ୍ପ୍ରାଇଟ୍।
ସ୍ପ୍ରେ।
ଆମ ମମି ଆଜି କାଳୀ ମା ସାଜିଛି, କାଳୀ।
ଏ ସାଇଡରେ ବହୁତ ପଇସା ଅନୁସାରେ ବହୁତ ପସନ୍ଦ କରୁଛନ୍ତି ସବୁ।
ପଳେଇ ଆସିଲେ ଆମର ମାନବ ଭାଇ, ବାବୁ ଭାଇ, ପପୁନି ଭାଇ।
ପପୁନ ଭାଇ।
ଏ ଗୋଟେ ଥାଉ, ଗୋଟେ ଥାଉ,
ପପୁନି ଭାଇ, ତମେ ମୋ ବ୍ଲଗରେ ନୂଆ ଆସିଛ, ଟିକେ ହାଇ କରିଦେଲ।
ଆଉ ଏଇଠି ଗୋଟେ ସ୍ପ୍ରେ ଅଛି ମତେ।
ଆଉ ମାନବ ଭାଇ ତ ପୁରା ବିଜି ଲୋକ, ଫୋନ୍ ପିଇ ଯାଉଛନ୍ତି।
ନେ ଉଠା ତାକୁ। ଏ ଧର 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 ଧରିବି।
ସ୍ପ୍ରେ ମାର ହବ।
ସେମାନେ ତାଙ୍କର ପୋଜେସ୍ ଦେବା ଷ୍ଟାର୍ଟ କରିସାରିଲେଣି।
ଏଇ ଭୁଲ ରହ ଟିକେ ବାବା।
ଆସୁନୁ ମାରିବା ମୁଁ।
ଆଇଫୋନରେ ଫଟୋ ଉଠୁଛି।
ବାବା, ଏଇ କ୍ୱାଲିଟି ବାଜି ସୁନ୍ଦରୀ।
ବୋକଲେ ମା, ଏଇନା ପଡ଼ିଥାନ୍ତା ଇଏ।
ଦିଦି, ଦିଦି, ଦିଦି ଆସୁଛନ୍ତି।
ଜେଜେ ବି ଆମର ପଳେଇ ଆସିଲେ। ହଁ, ଜେଜେ ବାପି ଆସିକି ପହଞ୍ଚିଗଲେ ଆମର।
ଦିଦି, ଦିଦି
ସେ ଭାବୁଛି।
ଆମେ ଭାବିଲୁ ଲେଟ୍ ହବ।
କହିକି ଚିଲେଇଗଲା।
ୟାର ଟିକେ ଟିକେ।
ଡାଡି ମା।
ମା ଭାଇ କେତେ ଖୋଜୁଛି।
ଦିଦି, ମା ମା ଆସିଲା।
ଦେଖିଲି। ମା ଆଇଲା, ମା ଆଇଲା।
ହଁ, ଜେଜେ ବି ଆସୁଛନ୍ତି। ଟିକେ ସାଇଡ୍ ହେଇଗଲୁ।
ମାନବ ଭାଇ, ଫୋନ କରୁନ।
ହଁ ଜେଜେ, ଏଇଠି ଦେଖ।
ଏ ଜାନ ହସ ହସ।
ଜେଜେ ହସ।
ହଁ, ଠିକ ଅଛି, ଠିକ ଅଛି, ହବ।
ଚલો, ରେଡି, ଚାଲ।
ଚାଲ,
ହେଲା।
ହଁ ହଁ,
ଆମେ ବକରା।
ଆମେ ବକରା।
ଏଇଟା ଥଉନୁ ପଛରେ, ଏଇଟା ପଛରେ ପଛରେ ସ୍ପ୍ରେ କରିବୁ।
ଆରେ ମା ଧରିନି ତ।
ହଁ, କାଟ କାଟ କାଟ।
Happy birthday to you, happy birthday to you, happy birthday dear Manima, happy birthday to you.
ହେଲା।
ତାପରେ ତାଙ୍କୁ କାଟିକି ଟିକେ ଦେଇଦିଅ। ଇଏ ନଷ୍ଟ କରିଦବ।
ଇଏ କଣ ଆଜି କଣ ପାଇଁ ସେଟା କଣ
ଜଳିବନି। ଆବେ ଇଏ କେତେ ସମୟ ଜଳୁଛି ବେ?
ମାନେ ତମ ଘର ସମସ୍ତଙ୍କର ଫଟୋ ଉଠେଇବ,
ଆଜି ଏଇଟା କଣ ବହୁତ ଟାଇମ୍ ଜଳିଲାଣି।
ହଁ, ସେ କେତେ ପଇସା ନେଇଛନ୍ତି ସେଟା?
କାର ଆସିବିନି।
ହଁ, ଏଇ ବଡ ବଡ ବେଶୀ ଜଳୁଛି।
ଫଟୋ ଉଠୁଛୁ ମାମା।
ଏ
ଓ।
ଶୁଣରେ, କେକ୍ଟା
କାଟିଦେଲୁ ମାମା, କାଟିଦେଲୁ।
ଗଲା, ଆମେ ଆଉ ଖାଇବୁନୁ।
ହଁ, ମମି କାଟିଦେ। ଏ ପୁଅ ତ ଆଖି, ପୁଅ ଆଖି।
ଆଖି ଖରାପ ହେଇଯିବ।
ଏ ସେମିତି କଣ ଇଏ ମରା ହୁଏ?
ଆରେ ନା, ଆଖି ଖରାପ ହେଇଯିବ
ଜୋରେ ମାରେ।
ତୁ
ମୁହଁ।
ହଁ ବା।
ଆଖି ମୁହଁ କରୁଛୁ।
ଦେଖ।
ପୁଅ ଆଖିକି ମାରନା, ଟିକେ ଇଏ କର।
ହଁ, ସଇଲା।
ଏଟା କିଏ ପିନ୍ଧିଛି?
ଏ ବୋ।
ରହ ନା।
ଜେଜେଙ୍କୁ ଟିକେ ଫାଳେ ଦେଇଦବା।
ହଁ।
ଆରେ ଆଖି ଖରାପ।
ଧରିକି
ଟିକେ ଟିକେ ଦିଅ ଟିକେ।
ନା ନା, ଏଇଟା ଜେଜେଙ୍କୁ
ଦେ ମାମା ଦେ।
ସଇଲା।
ଦେ।
ହଁ।
ମୁହଁ ମୁହିଁ କର।
ଏଇଟା ନେ।
ପୁଅ ଟିକେ ସେକ୍ କର।
ମୁହାଁ ଦେଖା ହେଲେ।
କୁଆଡେ ପିଇବା ପାଇଁ ସେ ଫଟୋ ଉଠେଇ
ମି ଏ ଖଣ୍ଡଟା ଟିକେ ଜେଜେଙ୍କୁ ଦେଇଦବ।
ମରିଯା।
ଏ ରେ।
ଭିଡିଓ କରିବୁ ଏଥିରେ।
ବାପା।
ମାମା ନେ ମାନବ ନେ।
ଆଁ।
ହଁ,
ପୁଅ ନେ, ଚକୋଲେଟ ଖାଇବୁ।
ନିଅନ୍ତୁ।
ଏ ମାନବ।
ହଁ, ଖାଅ।
ଏ ଲୁକୁ ଦେ।
ହଁ, ଦିଆ ହେଇଛି।
ନେ ପପୁନି ନେ।
ଏ ବିରାଟ, ବିରାଟ, ସେ ଡାକୁଛି। ଏ ଆର ଟିକେ ଗଲୁ, ଆର ଟିକେ ଗଲୁ ଭିଡିଓ।
ମୋ ଝିଅ।
ଏ ହଉ, ତୁ ଖାଇସାରେ। ଆମେ ଏବେ
ଏଟା କରନି ଦେଇଛି।
ଛି। ଏ ଆର ଟିକେ ଭିଡିଓ କର,
ହଁ, ଦେଇଛି ଦେଇଛି। ତା ଆଖି ଆଗ।
ଏ ଭଗବାନ।
ଆର ଟିକେ ଭିଡିଓ କର।
ଏ ହେ, ମୋ ପୁଅଟାକୁ କଣ କଲେ
ଭାଇ, ପୁଅ ଏଗୁଡ଼ା କାହିଁ ନଷ୍ଟ କରୁଛୁ?
ବୁଲଟାନି, ମୋର ଗୋଟେ ଫଟୋଟେ ଦେ ମମି, ସାଇରେ ଖୁଆ।
ଆରେ ବଡ ଆଇଟା କରେ।
ଏ ଆଜି ବିରିୟାନୀ ମୁଁ ତିଆରି କରିଛି।
କାଇଁ?
କରିଛି ବା।
ହେଲା ବାବା।
ଏ ମିର କଳା ଚଟିରେ କଣ ଲାଗିଛି?
ମିଛା ମିଛା।
ପୋଛି ଦେଲେ।
ବାବୁ।
ପପୁନି ଭାଇ, ପପୁନି ଭାଇ, ଆଜି ମୁଁ ବିରିୟାନୀ ତିଆରି କରିଛି।
ଆରେ ତୋର କେମିତି? ହଁ। ବିରିୟାନୀ
ଏ ବୁଲଟି।
ଭଲ ନ ଲାଗିଲେ ବି ଭଲ କହିଦବ ହେଲା।
ଷ୍ଟାର୍ଟ ହେଇନଥିଲା ନା?
ନାଇଁ, ବନ୍ଦ କରିଦେଇଥିଲି। ହସୁଛ କଣ? ହସୁଛ କଣ? ଏମିତି ହୁଏ।
ଏଇଟା ଆମ ଘରକୁ।
ଏମିତି ହୁଏ ଲୋଜି
ଏମିତି ହୁଏ। ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିନଥିଲି ତ ଟିକେ ଭିଡ଼ିଓଟା, ସେ ହସି ହସି ଏଥିପାଇଁ ବେଦମ ହେଇଗଲେଣି।
ରିଜନ ଟା କଣ?
ऐसा होता है।
ପୁଅ, ଏଇଟା ନେଇଯା, ସେପଟୁ କାଟିକି ଖାଇଦବୁ ଯା।
बड़े बड़े ब्लॉग चैनल में ऐसे ऐसे छोटे, अरे बड़े बड़े ब्लॉग चैनल में ऐसे छोटे छोटे हादसा होते हैं।
छोटे छोटे गलतियां होती रहती है।
ଏଇନା କରନ୍ତିନି।
ଚାଲ ନେଇକି ଚାଲ।
ଚିକି କି ଦେଇଛୁ କେକ୍? ଏ ହେ, ଚିକି ଗୋଟେ କେକ୍ ଦେଇଦେ। କୁନି କେକ୍ ନେଇକି ଆସିଲା ଚିକି ପାଇଁ। ନେ ଖା ଚିକି, ଖା। ୱା, ଖାଇଦେଲା ଚିକି। ରଖିଦେ ତଳେ, ସେ ଖାଇଦବ ନହେଲେ। ତ ଏଇଟା ମୁଁ ତିଆରି କରିଛି ବିରିୟାନୀ ଆଜି ଫାର୍ଷ୍ଟ ଟାଇମ୍।
କାନ୍ତେ ଜାଗା। ମିଛ।
ମିଛ କଣ, ସତ।
ଘାଣ୍ଟିନୁ କି?
ଘଣ୍ଟା କଣ ସାଇଡ ସାଇଡ ଦଉଛୁ ନା?
ହେଲାଣି।
ଏଇ ଲୁଲୁ ମାମୁଁ ଆସିବେ।
ବାବୁ, ତୋର ମୋର ତୋ
ପପୁନି ଭାଇ, ଖାଇଲ?
ମାମୁକୁ ଡାକେ।
ତମେ ଖାଇବନି କି?
କେମିତି
ଭଲ ଅଛି, ବଢିଆ,
ତମେ
ଭଲ ଲାଗୁଛି?
ଖତରନାକ।
ଜାଣି କଣ
Thank you, thank you.
ଏ ମାମୁକୁ ଡାକୁନୁ।
ବାଭାଇ, ବାଭାଇ, ତତେ ଭଲ ଲାଗୁଛି?
ନା।
ମୁଁ ଜାଣିଥିଲି ତତେ ଭଲ ଲାଗିବନି, କୁକୁରମାନଙ୍କୁ ଭଲ ଲାଗେନି। ହଁ, ଦଉଛି ଏଇଠି। ମାନବ ଭାଇ, ଭଲ ଲାଗୁଛି?
ବେ ଆଳୁ କୋଉ ଦୋକାନରୁ ଆସିଛି ଏଇଟା?
ଆବେ ଏ ଆଳୁ କଣ
ହଁ ବା।
କୋଉ ଦୋକାନରୁ ଆଣିଛୁ?
କରିଛି, କଞ୍ଚା ପକେଇ ଦେଇଛି।
ଦୋକାନ ବ୍ଲାଷ୍ଟର।
ଦୋକାନ ବ୍ଲାଷ୍ଟର।
ୟେସ୍।
ଆଳୁ, କଞ୍ଚା ଆଳୁ ବିରିୟାନୀ।
ଜେଜେ, ଭଲ ଲାଗୁଛି?
ଆଜି ତ ମୁଁ ବାର୍ଥଡେ ୱିଶ କଲେ ମନ୍ଦିର ବାଲାକୁ ଡାକିଲନି।
ଭଲ ଲାଗୁଛି?
ପୁଣି ପରିଷ୍କାର।
ଭଲ ହେଇଛି ନା ନାଇଁ?
ଏଇଠିକି ବ।
ଏଇଟା ଭଲ ହେଇଛି ନା ନାଇଁ?
ସେଇଠିକି ବସୁନ।
ଚାଉଳ।
ଏଇଠି ଆମର ଏଇଠି ଏଇନେ ବଢା ହେଇଛି।
ତୋର ଏତେବେଳକୁ ତୋତେ ଏତେବେଳକୁ ମନେ ପଇଲା?
ବାବାଲି, ଖାଇକି କହିଲୁ କେମିତି ଲାଗୁଛି?
Thank you.
ବାବାଲି, ଖାଇକି କହ କେମିତି ଲାଗୁଛି?
Thank you.
ବାବାଲି, ଖାଇକି କହ କେମିତି ଲାଗୁଛି?
ଏଇ।
ଖାଇସାରିଲଣି?
କେମିତି ଲାଗୁଛି ବାବାଲି?
ଖାଇସାରେ, ଢୋକି ସାରେ।
ହୁଁ।
ଚଳିବ, ଭଲ ହେଇଛି, କାରଣ ମୁଁ ସାହାଯ୍ୟ କରିଛି।
ବର୍ଥଡେ କୁନି ଫଟୋ ଦେଖୁ କେମିତି ହେଇଛି।
ଚାଲନ୍ତୁ ଏବେ ପଚାରିବା ଆମ ବିରାଟ କୋହଲିକୁ।
ଚାମଚ ଦେ।
ହଁ, ଆଣୁଛି ଚାମଚ। କୋହଲି, कैसा लगा तुम्हें आज ବିରିୟାନୀ? ସତରେ ତ ଭଲ ଲାଗିଲା ତ? ଟିକେ କହିଲୁ, ପୁରା ଟେଷ୍ଟି ହେଇଥିଲା ନା ୟମି? ୟମି ବି ଟେଷ୍ଟି ବି। Thank you bro. Daddy ଏଇନେ ଆମର ଟେଷ୍ଟ କରୁଛନ୍ତି। ଭଲ ଲାଗୁଛି?
ପନିର ତରକାରୀ।
ଟେବୁଲ ଉପରକୁ ପଳାଉନ ଡାଡି। ଡାଡି, ଟିକେ କ୍ୟାମେରାକୁ ଅନେଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସୋ ଆମର ତ ଆଜି ବାର୍ଥଡେ ସେଲିବ୍ରେସନ୍ ଏଇଠି ସରିଲା। କେକ୍ କଟା ହେଲା, ବିରିୟାନୀ ସବୁ ଖାଇଲେ, ସମସ୍ତେ ବି କହିଲେ ଭଲ ଲାଗୁଛି ବିରିୟାନୀ। ଯାଅ, ଫାର୍ଷ୍ଟ ଟାଇମ୍ କଲି, ଭଲ ହେଇଥିଲା। ଯାହା କରିଥିଲି ଫିଷ୍ଟ ଦିନ, ଯେଉଁଦିନ ମାନେ ମିଶିକି ସମସ୍ତେ କରିଥିଲୁ, ସେଦିନ କିଛିଟା ମନେ ରହିଯାଇଥିଲା। ସେଇ ହିସାବରେ ୟୁଟ୍ୟୁବରେ କିଛିଟା ଦେଖିକି ଟିକେ ମନେ ପଡ଼ିଗଲା। ତ ସେଇ ହିସାବରେ ମୁଁ କଲି veg biryani first time, veg biryani first time. Chicken ବିରିୟାନୀଟା କେବେ ଟିକେ ଟ୍ରାଏ କରିବା। କୁନି, କେମିତି ଲାଗିଲା ତୋତେ ବିରିୟାନୀ?
ହଁ, ବଢିଆ।
ଏଇଠିକି ଆସେ, ଏଇଠିକି ଆସିକି କହ ଟିକେ। ଆସେ ଟିକେ ଦିଦି ପାଖକୁ ଆସେ, ଆଉ ଟିକେ ଆଗକୁ ଆ, ଆଉ ଟିକେ ଆଗକୁ ଆ। ହଁ ଧନ, କେମିତି ଲାଗିଲା ବିରିୟାନୀ?
ବଢିଆ।
ବଢ଼ିଆ ଲାଗିଲା।
ହୁଁ।
ତୁ କେତେ ଖାଇଛୁ?
ଦିଟା।
ଦିଟା। ସେ ଦିଟା ଖାଇଛି, ଦିଥର ଖାଇଛି, ସେଇଟା କହୁଛି ଦିଟା ଖାଇଛି।
ମୁଁ କଣ କରିବି? ମୁଁ ଏଇନା ସକାଳ କରିଦେବି କି ମୁଁ ଉଠିବି ସସ୍ କରିବି?
ହଁ, ତୁ ପାଗଳ ହେଇଗଲୁଣି। ତୁ ଶୋ, ତୁ ତୋର ଫୋନ୍ ଦେଖ।
ମାରିଦେବେ ତ ଉଲ୍ଟି ମାରିଦେବେ।
ମାରି ପକେଇଲାଣି ମୋତେ। ସୋ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆମର 600 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛନ୍ତି। ତ thank you so much ଏତେ ସାରା ଭଲ ପାଇବା ପାଇଁ। ତ ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଦିନ ବାଏ।